ଦୀଘାରେ ସ୍ଥଳଭାଗ ଛୁଇଁଲା ଗଭୀର ଅବପାତ। ଉତ୍ତର ଓଡ଼ିଶା ଅସ୍ତବ୍ୟସ୍ତ। ଉତ୍ତର ଓଡ଼ିଶାର 4 ଜିଲ୍ଲାରେ ଆଜି ବି ଭୀଷଣ ବର୍ଷା। ବୈତରଣୀରେ ଆସିପାରେ ବନ୍ୟା। ପ୍ରଭାବିତ ଜିଲ୍ଲାକୁ ପଠାଗଲା ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍। ଭୟଭୀତ ନ ହେବାକୁ ମୁଖ୍ୟମନ୍ତ୍ରୀଙ୍କ ଅପିଲ। କମୁଛି ପାଣି, ବଢୁଛି ଦୁର୍ଦ୍ଦଶା। ବିଭିନ୍ନ ସ୍ଥାନରେ ପିଲା ଛୁଆଙ୍କୁ ଧରି ନଦୀ ବନ୍ଧରେ ପଲିଥିନ୍ ଟାଣି ଆଶ୍ରୟ ନେଇଛନ୍ତି ବନ୍ୟା ବିପନ୍ନ। ଏବେ ବି ପାଣି ଘେରରୁ ଚାଲିଛି ଉଦ୍ଧାର କାମ। ଅନେକ ଜାଗାରେ ପ୍ରଭାବିତଙ୍କ ପାଖରେ ପହଞ୍ଚି ପାରୁନି ରିଲିଫ ସାମଗ୍ରୀ। ବାବୁ କହୁନାହାନ୍ତି ସମ୍ପତ୍ତି କେତେ। ବାରମ୍ବାର ନିର୍ଦ୍ଦେଶ ପରେ ବି ସମ୍ପତ୍ତି ତାଲିକା ଦେଉନାହାନ୍ତି ସରକାରୀ କର୍ମଚାରୀ। 8 ମାସ ପରେ ମିଳୁନି ତଥ୍ୟ। ତୁରନ୍ତ ବିବରଣୀ ଦାଖଲ ପାଇଁ ବିଭାଗୀୟ ମୁଖ୍ୟ, ଜିଲ୍ଲାପାଳ ଓ ଆରଡିସିଙ୍କୁ ପୁଣି ତାଗିଦ କଲା ସାଧାରଣ ପ୍ରଶାସନ ବିଭାଗ। ବାଲେଶ୍ୱର ରେମୁଣା ପାଟନାରାୟପୁରର ଅସହାୟ ଝିଅ ସୁଭଦ୍ରାର ଅସହାୟତାର କାହାଣୀ ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ରେମୁଣା ବିଡିଓଙ୍କ ସହାୟତା ଘୋଷଣା। ଜିଲ୍ଲା ରେଡକ୍ରସ ପାଣ୍ଠିରୁ ତୁରନ୍ତ 10,000 ଟଙ୍କା ମଞ୍ଜୁର। ମାସକୁ ମିଳିବ 2,000 ଟଙ୍କା। ସୁଭଦ୍ରାଙ୍କ ପଢ଼ା ଖର୍ଚ୍ଚ ବହନ କରିବେ ସରକାର। ଏବଂ ଆଜି ଭାରତ ଜିମ୍ବାବେ ଦ୍ୱିତୀୟ ଦିନିକିଆ ସିରିଜ ହାତେଇବା ଲକ୍ଷ୍ୟରେ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଏକତରଫା ବିଜୟ ହାସଲ କରିଥିଲା ଭାରତ। ଜିମ୍ବାବେ ପାଇଁ କର ବା ମର ସ୍ଥିତି।